ତାହେଲେ ଆମ ଘରେ ଚାକରାଣୀ ହେଇ ରହିବୁ। ଘରର ସବୁ କାମ ଯେମିତି ଠିକ ଠିକ, ଆଉ ଟିକେ ଯଦି ତ୍ରୁଟି ହୁଏ ତାହେଲେ ମୁଁ ତତେ ଏଇ ଘରୁ ବାହାର କରିଦେବି। ଆରେ ତୁ ଆମ ଘରେ ଚାକରାଣୀ ହେଇ ରହିବୁ, କଣ ମୋ ସହିତ ଥଟ୍ଟା କରୁଛୁ? ତୋ ପାଟି ଫିଟୁନି ନା ତୁ ଜଡ଼ା? କହିବୁ ନା ମୁଁ ତତେ ଏ ଘରୁ ବାହାର କରିଦେବି? କହିବୁ ନା ମୁଁ ତତେ ଏ ଘରୁ ବାହାର?
ଆପଣ ମୋ ଖାଇବା ଥାଳିରେ ଧୂଳି ଦିଅନ୍ତୁ। ଆପଣ ହାତ ଯୋଡୁଛି ମା, ଦୁନିଆରେ ମୋର କେହି ନାହାନ୍ତି ମା। ମୁଁ ନିଆଶ୍ରୀ, ମୁଁ ଠିକଣା ହଜେଇ ଯାଇଛି। ମତେ ଏ ଘରୁ ବାହାର କରିଦେଲେ ମୁଁ ମରିଯିବି ମା। ମଶାଣିଟା ମତେ ହାତ ଛାଡ଼ି ଡାକୁଛି ମା। ଏଇଠୁ ଯେମିତି ମୁଁ ମଶାଣିକି ଯାଏ, ଏଇ ଘରଟା ମୋର ଶେଷ ଠିକଣା ହଉ ମା।
କିନ୍ତୁ ତମ ଆଗରୁ ଏଇ ଘରୁ ଆଉ ଗୋଟେ ସପ ଉଠିବ। ଜାଣିଛ କାହାର? ମୋର। ବନ୍ଦ କର, ବନ୍ଦ କର ତମର ସେ ବୋହୂମା ଡାକ। ତମ ଭଳି ଦେବୀ ମୁହଁରେ ସେ ବୋହୂମା ଡାକ ଜମା ବି ଶୋଭା ପାଉନି। ଯାହାକୁ ହାତ ଧରି ଅନିମା ବାଟ ଚାଲି ଶିଖିଛି, ସେ କଣ ମୋ ମା ହେଇପାରିବେନି?
ମା, କେମିତି ମା ହେବି ମୁଁ? ଆରେ ସେ କୀଟକୁ ମୁଠାଏ ଦାନା ସଂଗ୍ରହ କରିବା ପାଇଁ ସକ୍ଷମ ନାହିଁ, ସିଏ କଣ କେବେ କାହାର ମା ହେଇପାରିବ? ଆରେ ଦେହର ଭୋକ ମେଣ୍ଟେଇବା ପାଇଁ ଯିଏ ନିଜ ଭାଇ ସହିତ ପାପ ସମ୍ପର୍କ ରଖିପାରେ, ସିଏ କଣ କେବେ ମା ହେଇପାରିବ? ମୋ ମା ନୁହଁ, ମା ନୁହଁ।
ତମେ ସିନା କାଠ ଛିଟାକୁ ମୋ ଉପରକୁ ପକଉଛ, ହେଲେ ମା, ସେଦିନ ସେଇ ଲୁହ ଅନୁତାପର ତତଲା ଲୁହରେ ମୋ ସାରା ଦେହଟା ଫୋଟକା ହେଇସାରିଲାଣି। ତମେ କଣ ମତେ କ୍ଷମା କରିଦବନି?
ନାଇଁ ବୋଉ, ନାଇଁ। କ୍ଷମା ଦେବାକୁ ମୁଁ କିଏ ବୋଉ ମା?
ତମେ ପରା ମୋ ମା, ଯିଏ ମତେ କୋଳରେ ବସେଇ ଗେଲ କରୁଥିଲା, ଯିଏ ମତେ ଆକାଶର ଜହ୍ନ ଦେଖେଇ ଖୁଆଇ ଦଉଥିଲା, ଆଉ ଯିଏ ମତେ ନାନା ବାଇଆ ଗୀତ ଗାଇ ଶୁଆଇ ଦଉଥିଲା, ଏସବୁ କଣ ତମେ ଭୁଲି ଯାଇଛ?
ଅତୀତର ସବୁ ପୃଷ୍ଠାକୁ ମୁଁ ଭୁଲି ଯାଇଛି ବୋହୂମା। ସେ ସବୁ ଗୁଡାକ ପଢିକି ଆଉ କିଛି ବି ଲାଭ ନାହିଁ। ଆପଣ ପରା ମୋ ମାଲିକାଣୀ, ଆଉ ମୁଁ ହଉଛି ଆପଣଙ୍କର ଚାକରାଣୀ।
ନାଇଁ ମା, ମୋ ମାଲିକାଣୀ ନୁହଁ, ମୁଁ ତମ ଅନିମା। ଥରୁଟିଏ, ଥରୁଟିଏ ତମେ ମତେ ଅନିମା ବୋଲି ଡାକିଦିଅ, ନହେଲେ ଯୋଉ ଅନିମାକୁ ତମେ ନୂଆ ଚୁମା ଦେଇଥିଲ, ତମରି ପାଦ ତଳେ ସେ ଶେଷ ହେଇଯିବ।
ଅନିମା, ବାବା, ଶୀଘ୍ର ଆସ।
ଆରେ ବାବା, ଯାଉଛି, କାହିଁ ଏମିତି ବ୍ୟସ୍ତ ହଉଛ? ଏଇ ଭୋଗ ଟିକେ ଖାଇ ଦେଇକି ଯାଅ, ଅଫିସ ଗଲେ।
ଆସୁଛି ବାବା, ମୋ ରୁମାଲଟା।
ଏମିତି ଖୋଲା ମନ ତମର? ହଉ ହେଲା, ମୁଁ ଆଣୁଛି। କଣ ହେଲା? ତମର ଡେରି ହେଇଯାଉଥିଲା ପରା। ପୁଣି।
ଏ ଦୁଷ୍ଟାମି ଲାଞ୍ଚ, ଏସବୁ ପୋଲିସ ଅଫିସରଙ୍କ ପରି ଏ ଫରେଷ୍ଟ ଅଫିସର ମାନଙ୍କୁ ଲାଞ୍ଚ।
ଆରେ ବାବା, ଲାଞ୍ଚ କିଏ ଚୋର ମାନଙ୍କଠୁ ନିଏ, ହେଲେ ମୁଁ ତମ ସ୍ତ୍ରୀଠୁ ନଉଛି ନା। ହେଲା, ମୁଁ ତମ ସ୍ତ୍ରୀକୁ
ହଉ ହେଲା।
ଅନିମା, ଏଇଟା ତୁମର ଅଭିନୟ ନା ବାସ୍ତବ?
ଅଭିନୟ କରିବା ପାଇଁ ମୁହଁରେ ପାଉଡର ମାରି ସାରିବା ପରେ ବାସ୍ତବର ସ୍ୱପ୍ନ ଦେଖିବି କି?
ତାହେଲେ ମୁଁ ଯାହା ଆଖିରେ ଦେଖିଲି,
ତମେ ଯାହା ଦେଖିଲ ସବୁ ସତ। ମୁଁ କଣ କରିବି? ଅଭିନୟଟା ମିଛ ନହେଲେ ମୁଁ ଧରା ପଡିଯିବି।
ଭୟରେ ଜୀବନକୁ କିସ୍ କରିବାଟା କଣ ଠିକ ହେଲା?
ତାମାନେ ତମେ ମତେ ସନ୍ଦେହ କରୁଛ?
ମୁଁ କିନ୍ତୁ ଏହାକୁ ସହ୍ୟ କରିପାରୁନି। ଆରେ ତମେ କେବଳ ମୋର, ତମର ଏ ଉଜୁଳା ଦେହଟା ଉପରେ ମୋ ସାରା ପାହାଡ଼ ଅଛି। ଅନିମା, ତମେ ମତେ
ଆଜି କେବଳ ଥାପଡ଼ ମାରିଛି, ଆଉ ଥରେ ମତେ ଛୁଇଁବାକୁ ଚେଷ୍ଟା କଲେ ମୁଁ ଜୋତାରେ ପିଟିବି। ହିସାବରେ ତମେ ହଉଛ ମୋ ଦେଢ଼ଶୁର। ଭାଇ ମୋ ପ୍ରତି ଏ ବ୍ୟବହାର ବନ୍ଦ କରିଦିଅ, ପ୍ରୋବ୍ଲେମ ହେଇଯିବ।
ଓ, ତୋର ତାହେଲେ ଏଇ ଅସଲ ରୂପ। ଭିତରେ ଭିତରେ ତୁ ଜୀବନର ବିଷୟରେ।
ସେଥିରେ ବସି ଜୀବନକୁ ବିବାହ କରିସାରିବା ପରେ ମୋ ପରିଚୟ କେବଳ ମୁଁ ତାଙ୍କ ସ୍ତ୍ରୀ। ଏଥିରେ ସତ ମିଛର ପ୍ରଶ୍ନ ଆସୁଛି କଣ?
ଆଉ ମୋ ପ୍ରେମ, ଆଉ ମୋ ଭଲ ପାଇବା?
ଭଲ ପାଇବାର ଅର୍ଥ ନୁହେଁ ଯେ ପ୍ରେମିକାକୁ ଭଡ଼ାରେ ଲଗେଇ ଟଙ୍କା ରୋଜଗାର କରିବା। ପ୍ରେମର ଅର୍ଥ ନୁହେଁ ଯେ ପ୍ରେମିକାକୁ ମୂଳଧନ କରି ସୁଧ ଆଦାୟ କରିବା। ଯିଏ ନିଜ ପ୍ରେମିକାକୁ ଅନ୍ୟ ପୁରୁଷ ସହିତ ବାହା ଦେଇପାରେ, ସେଇଟା ଗୋଟେ କାପୁରୁଷ। ଯିଏ ପ୍ରେମକୁ ପ୍ରେମ ବୋଲି ପରିଚୟ ଦିଏ, ସେଇଟା ଗୋଟେ ଲମ୍ପଟ। ଚିତ୍କାର କରନି। ତାହେଲେ ବି ମୁଁ ହଉଛି ତମ ଭାଇ ବୋହୂ। ଏ ଅନିମା ତା ନାଲି ଆଖି ଦେଖି ଡରିଗଲା ଭଳି ଝିଅ ନୁହେଁ।
ତୋର ମନେ ରଖିବା ଉଚିତ, ମୋ ଜ୍ଞାନ ଭୟ କର ଭାଇ, ଆମେ ଏତେ ସାହସ କର।
How dare you! ତମେ ହଉଛ ମୋ ଦେଢ଼ଶୁର। ମତେ ଛୁଇଁବାକୁ ଚେଷ୍ଟା କଲେ ତମେ କରି ପାଉଁଶ ହେଇଯିବ।
ଆମେ ଠିକ ଅଛି, ଟାର୍ଗେଟ ଲିଷ୍ଟରେ ତୋ ନାଁଟା ରହିଗଲା।
କାକା, କାକା, ଗୋବର ପାଣିଟା ନେଇ ଆସିଲ।
ବୋଉମା, ଏଇ ନିଅ ଗୋବର ପାଣି। ବୋଉମା, ଗୋବର ପାଣି କାହିଁକି ଛିଞ୍ଚେଇଲ ବୋଉମା?
ନାଇଁ କାକା, ମାନେ କଥା କହିକି ଝିଟିପିଟିଟା ଉପରେ ଖସି ପଡିଲା ତ ସେଇଥିପାଇଁ।
ବୋକି ଝିଅଟା ରେ ମା, ଘର କରିଛୁ ଯେତେବେଳେ ଝିଟିପିଟି ତ ପଡିବ, କେତେ ଆଉ ଗୋବର ପାଣି ପକେଇ ଛିଞ୍ଚେଇବୁ? ମା, ଗୋଟେ କାମ କର, ମୋ ପାଖରେ ବାବୁଙ୍କ ପୁରୁଣା ରିଭଲଭରଟା ଅଛି, ଏଇ ନିଅ, ରଖିଥାଅ, ଯେତେବେଳେ ଦେଖିବ ମାରିଦବ।
ଆରେ ଏଇ ଶଳା ଚାକର, ତୁମ୍ଭମାନଙ୍କ କଥା ମୁଁ ବୁଝୁଛି ବେ ଶଳା।
କାକା, ଆପଣ
ମୁଁ ଦୂରରେ ରହି ସବୁ ଦେଖି ସାରିଛି ରେ ମା। ଆଜକୁ ଦୀର୍ଘ 25 ବର୍ଷ ହେଲା ମୁଁ ଏ ଘରର ଚାକର। ମୋର ଗୋଟାଏ ଆଖି ନୁହେଁ ରେ ମା, ମୋର ଏ ଘରେ ଚାରି ଚାରିଟା ଆଖି। ମୁଁ ଜାଣିଛି ବଡ ବାବୁ ନିଜ ଇଚ୍ଛାରେ ବିବାହ କରିନାହାନ୍ତି, ଏ ଦୁଇ ଭାଇ ଜୋର କରି ବିବାହ କରିଦେଇଛନ୍ତି।
ମୋର ଭୁଲ ହେଇଯାଇଛି କାକା, ମୋର ଭୁଲ ହେଇଯାଇଛି।
ନାଇଁ ମା, ତମେ ଠିକ କରିଛ। ମୁଁ ବାବୁଙ୍କୁ କହି ସବୁ ସମ୍ପତ୍ତି ତମ ନାଁରେ କରିଦେବି ମା।
ନାଇଁ କାକା, ସେ ପାପ କଥା ଗୁଡାକ କହି ମତେ ଆଉ ଲଜ୍ଜା ଦିଅନ୍ତୁନି। ସତ କଥା ହଉଛି, ମୁଁ ଆସିଥିଲି ଏଇ ଘରକୁ ଗୋଟେ ଅଭିନୟ କରିବା ପାଇଁ। ହେଲେ ଜୀବନକୁ ମଣିଷ ପୁଣିଆ ବାସର ରାତିଠାରୁ ମୋ ଭିତରେ ଥିବା ଅଣ୍ଟାକୁ ମୁଁ ନିଜ ହାତରେ ମାରି ଦେଇ ସାରିଛି।
ହେଲେ ମା, ଦୁହିତା ଦୁଇ କୂଳକୁ ହିତା, ତମେ ପିତା ହେଲ କେମିତି?
ମୁଁ ମାନୁଛି କାକା, ସବୁ ଦୋଷ ମୋର। ନିଜ ଅହମିକାରେ ଅନ୍ଧ ହୋଇ ମୁଁ ଅନେକ ଭୁଲ କରିଛି।
ପାରୁଛ ଯଦି ତୁମର ସେ ଅପା ପାଖରେ କ୍ଷମା ମାଗ ମା।
କାକା,
ଆରେ ମା, ସେଇ ଅପା ପାଖରେ କ୍ଷମା ମାଗ ମା।
କାକା।
ତମର ସେଇ ଗୋଟାଏ ଟାର୍ଗେଟ ଜୀବନ।
ମୋ କିନ୍ତୁ ଗୋଟାଏ ଟାର୍ଗେଟ, ଆମ ପାଖରେ ଅଭିନୟ କରି ସାରିଲା ପରେ ସେ କାଳିକା ଆମକୁ ଭୁଲିଗଲା।
ବାବୁ, ଜୀବନର ସ୍ଥିତି ତୁମ ଘରେ ସୁଦୃଢ଼ କରିସାରିଲାଣି। ମାନେଟା ହେଲା ଆକାଶରୁ ଖସି ପଡ଼ିଲା ଯେ ଯେଉଁ ସ୍ତ୍ରୀ ଲୋକ ତମ ଘରେ ଅଛି, ତା ବିଷୟରେ କିଛି ଚିନ୍ତା କରିଛ ନା? ସେ ହଉଛି ଜୀବନର ମା। ଆଜ୍ଞା, ମୁଁ କଣ କରିବି? ମୋ ମୁଣ୍ଡକୁ କିଛି ଜୁଟୁନି। ମୁଁ ବଳେ ବଳେ କୌଶଳେ ସେ ଚନ୍ଦ୍ରବାବୁକୁ ଘରୁ ବାହାର କରିଦେଇଥିଲି, କିନ୍ତୁ ଜୁତା ମଟେଇ ଗଳି ଏଠି ଆସି ଲାଗିଗଲାଣି।
ଆମେ ବର୍ବାଦ ହେଇଗଲେ ବାବୁ। ବର୍ତ୍ତମାନ ସେମାନଙ୍କ ସଂଗଠନ ସୁଦୃଢ ହେଇଗଲା। ଆମେ ବର୍ବାଦ ହେଇଗଲେ ବାବୁ, ଶଳା ଦାସର ଭିକାରୀ ହେଇଗଲେ।
ମୋର କିନ୍ତୁ ଗୋଟାଏ ଭୟ, ମୋ ଝିଅ ଯେବେ ସବୁ ସତ କଥା ଜାଣିଦିଏ, ମୋ ସଂସାରରେ ନିଆଁ ଲାଗିଯିବ। ମୋ ଝିଅ ଆଗରେ ମୁଁ ଦୋଷୀ ହୋଇଯିବି।
ଆମେ ଯେତେବେଳେ ମରୁଛୁ, ଆଉ ତା କଥାରୁ ଆମର ନାୟକ କେତେବେଳେ? ତେବେ ଆମେ କଣ କରିବା?
ଯାହା ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଯାହା କରିବା ବୁଝି ବିଚାରି କରିବା, ନହେଲେ ସବୁ ପ୍ଲାନ ଆମର ଧରା ପଡ଼ିଯିବ।
ଠିକ ଅଛି, ତମେ ସେମାନଙ୍କ ଗତି ଉପରେ ନଜର ରଖ। ଆମେ ସେ ଦି ଜଣଙ୍କୁ କିଡନାପ କରିବା।
ଆମ ସମସ୍ତଙ୍କର ସେଇ ଗୋଟାଏ ଟାର୍ଗେଟ।
ଜୀବନ ରଖି ଆଉ ଲାଭ କଣ? ଏମିତି ହନ୍ତସନ୍ତ ହବା ଅପେକ୍ଷା ମରିଯିବା ସବୁଠୁ ଭଲ।
ନାଇଁ ବାବା ନାଇଁ, ଆପଣ ସେମିତି କଥା କୁହନ୍ତୁ ନାହିଁ। ଆପଣ ଯଦି ଆମ ଭୁଲିଯିବେ ତାହେଲେ ଆମେ ବଞ୍ଚିବୁ।
ବାପା, ମୁଁ ଗୋଟିଏ ପାପୀ, ମହାପାପୀ। ମୋ ହାତ ବାଜିଲେ ଅଭୂତ ବି ବିଷ ହୋଇଯାଏ, ଏ ସ୍ୱର୍ଗ ବି ନର୍କ ହେଇଯିବ। କଲା କର୍ମର ଫଳ ଯେ ମୋ ଆଖି ଦିଟା ନଷ୍ଟ ହୋଇଯାଇଛି।
ନାଇଁ ଅଜୟ, ନାଇଁ, ମୋ ଆଖିରେ ତୁ ଦୁନିଆ ଦେଖିବୁ।
ବାପା, ସେ ଗୋଟେ ସ୍ୱାର୍ଥପର। ଆଉ ଏଭଳି ସ୍ୱାର୍ଥପରକୁ କ୍ଷମା ଦେଲେ ଏ ଦୁନିଆରେ ଅନେକ ସ୍ୱାର୍ଥପର ସୃଷ୍ଟି ହେବେ। ଆରେ ଯୋଉ ପୁଅ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଜନ୍ମ କଲା ବାପା ଉପରକୁ ହାତ ଉଠେଇପାରେ, ସେଭଳି ଅଯୋଗ୍ୟ ପୁଅର କ୍ଷମା ନାହିଁ।
ସବୁ ପରେ ବି ସେ ତ ମୋ ଭାଇ।
ଦୁଃଖ ଲାଗୁଛି ଭାଉଜ, ତମର ସେ ସ୍ୱାମୀ ହେଲେ ମୋର ଭାଇ। ଗୋଟିଏ ମା ପେଟରୁ ଆମେ ଜନ୍ମ, ତଥାପି ନିଜ କର୍ମଫଳ ନିଜକୁ ଭୋଗିବାକୁ ପଡିବ।
ନାଇଁ ଅକ୍ଷୟ।
ମାନେ ମୋ ପାଇଁ କେହି ବ୍ୟସ୍ତ ହୁଅନି ରେ। ଆରେ କେଉଁଠି ଅଛନ୍ତି ମୋ ଅପା? ଆରେ ମତେ ତା ଠିକଣା ଦେଇପାରିବ? ମୁଁ ଯିବି, ମୋ ଆଖିର ଲୁହରେ ମୋ ଅପାକୁ ମୋ ପାଦ ଧୋଇଦେବି।
ମହାନ ମାକୁ ଆଉ କାହିଁକି ମନେ ପକାଉଛ? ସେ କେଉଁଠୁ ଆସିଥିଲେ, କେଉଁଠିକି ଚାଲିଗଲେ, ସେ କଥା କିଏ ବା କହିବ? ବିଚାରୀ ନିଜର ରକ୍ତ ମାଂସ ତିଳ ତିଳ କରି ତୁମମାନଙ୍କୁ ମଣିଷ କରିଥିଲେ। କେହି ତାର ମମତାର ମୂଲ୍ୟ ବୁଝିଲ ନାହିଁ।
ନା, ମୁଁ ଯିବି, ଖୋଜି ଖୋଜି ଯେ ପର୍ଯ୍ୟନ୍ତ ନ ପାଇଛି ସେ ପର୍ଯ୍ୟନ୍ତ ଏ ଘରକୁ ଫେରିବିନି।
ମୁଁ ତ ସାଙ୍ଗରେ।
ବାପା, ମତେ ବି ତମେ ତାଙ୍କ ସାଙ୍ଗରେ ନେଇଯାଅ। ମୁଁ ବି ଅପାକୁ ଖୋଜିବା ପାଇଁ ଯିବି। ବାପା, ଆମ ଭାଗ୍ୟରେ ପରା ଲେଖା ଅଛି, ଦୁଃଖ ବାରମାସି ଲୁହ ବରସି।
କେମିତି କେମିତି ଲାଗେ।
କଣ କେମିତି କେମିତି
ଶଳା, ସେଦିନ ମୋ ଧୋତି ଖୋଲି ମତେ ଲଙ୍ଗଳା କରିଦେଇଥିଲା। ଯୋଉ ହଇରାଣ ଦାଣ୍ଡ ମଝିରେ ମୁଁ ଆଇଛି, ସେ ପିଲା ତାଳି ମାରୁଥାନ୍ତି ଶଳା ମତେ ଦେଖି।
କିଛି କହୁନ ଖାଲି ବାବା। ସେ ଲୋକଟା ହଉଛି କଲିକତା।
କଣ ହେଲା ସେଇଠୁ?
କଣ ହେଲା? ତମେ ଯୋଉ ମତେ ଯୋଉ ସୁନା ହାର ଦେଇନଥିଲ, ସେ ନେଇକି ପଳେଇ ଯାଇଛି।
କଣ କଲା ରେ ସେ ଚଣ୍ଡାଳ? ତୋ ସ୍ତ୍ରୀ ବାହାଘର ବେରଳ ହାର ନେଇଗଲା। ଶଳା, ମୁଁ ମନେ ମନେ ଭାବୁଥିଲି, ଯାହା ଭାବୁଥିଲି ସେଇଆ ହେଲା ରେ।
ମୁଁ ଏବେ କଣ କରିବି?
ଏ, ତୁ କଣ କରିବୁ ବୋଲି କଣ ଭାବୁଛୁ?
କଣ?
ଆରେ ପାଖକୁ ଆସୁନୁ।
କଣ କରିବା କଥା କୁହ।
ତାହେଲେ ଆମେ ହେଇଯିବା। ଶଳା କଣ୍ଟାଟା ଦୂରେଇ ଗଲା।
ହଁ, ହଉ ଠିକ ଅଛି, ଚାଲ ଆମେ ଏଥର ଯିବା।
ଏ, ତୁ ଥା, ଶଳା ଘରେ ଟଙ୍କା ସୁନା ଯାହା ଅଛି ମୁଁ ନେଇକି ଆଉଛି।
ହଉ ଯାଅ। ହଇରେ ଚକରିଖିଆ ବୁଢା, ଏଥରକ ନବୁରେ ଖାଇଲେ।
ଏ, ମୁଁ ନେଇକି ସବୁ ନେଇକି ପଳେଇ ଆସିଲି, ଆଉ ଗୋଟେ ବି ରଖିନି।
ହଉ ଚାଲ।
ଲୋସନ ଆଉ ତୋର ହୋଇନାହିଁ।
ଏ ଶଳା, ତୋର ନୁହଁରେ, ସିଏ ମୋର ହେଇଯାଇଛି।
ଆବେ ଶଳା ବୁଢା, ତାର ଗୋଟେ ଏଇଟା ଗୋଟେ ପ୍ଲାନ। ତୁ ଶଳା କଣ ଜାଣିବୁ? ତୁ ତ ଖାଲି କହୁଛୁ ଲୋସନ ଲୋସନ ଲୋସନ।
ତୁ ଶଳା କି ବଡ ଚୋର, ହାର ଚୋରି କଲୁ। ଶଳା ବେହିଆ ଶଳାଟା ହାର ଚୋରି କରିକି ନେଇକି ପଳେଇଲୁ।
କଣ ହେଲା ଲୋସନ? ତୋତେ ଏତେ ଦୂର ସେ ଜାପାନୀ ତେଲ ମାରିଛି, ପୁଣି କହୁଛୁ ଆମେ ତାକୁ ଭଲ ବାସେ। এখন ତାର ଆଟ ଛଡ଼େଇ ଆଣିବେ।
କାହିଁକି ମୋଠୁ ଛଡେଇକି ନେଲ?
କାହିଁକି ଛଡ଼େଇଲେ ଜାଣିପାରୁନ? ଆମେ ଯାଇ ପୁରୀ ଲଜରେ ରହିବୁ, ଏକ ମାସ ପରେ ଫେରିବୁ।
କାହିଁ, ତମର କଣ ହେଇଛି କି?
କଣ ହେଇଛି ଜାଣିନ କି?
ଆଉ କଣ?
କଣ ଜାଣିନା?
ତୁମେ ଆମେ ଭଲ ବାସୁ, ତୁମେ ଆମେ ପେଟ ହମ କରୁଛେ।
ଆବେ, ତଣ୍ଟି ଚିପିକି ମୁଁ ଆଣିଛି, ତମେ ନେଇକି ପଳେଇବ।
ହଁ, ତମେ କାହାରୁ ଆଇଛ?
ତମେ ତ ଆଇଛ ମାନେ ଚାଲ ବେ। ତମେ ଶଳା ଯୁଗେ ଯୁଗେ ମାଇକିନିଆକୁ ବିଶ୍ୱାସ ନାହିଁ। ମାଇକିନା ଥରେ ନନା ତ ଖଣ୍ଡିଆ। ଶଳା ମୁଁ ବେହିଆ କିଏ? ରତନ ବେହିଆ ତ ମୁଁ।
ସବୁ ଦୋଷ ହଉଛି ମୋର। ମୁଁ ହଉଛି ଏ ନାଟକର ଖଳନାୟିକା। ମୋରି ଯୋଗୁଁ ତମର ଆଜି ଏ ଦୁର୍ଦ୍ଦଶା।
ଏଠି ମୋର ମୁକ୍ତି ନାହିଁ, ତଥାପି ମୁଁ ବଞ୍ଚେଇବା ପାଇଁ ଚେଷ୍ଟା କରିବି।
ନାଇଁ, ମୋର ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ସେ ଗୋଟେ ଜୀବନ ନେଇ ସେଠି ଅନିମା ବଞ୍ଚିବ କେମିତି?
ନାଇଁ ବେ, ତୁମେ ଦିଟା ଏଇଠି ମରିବ।
ସବୁ ଦୋଷ ତ ମୋର।
ଆରେ ତୋ ଠାରୁ ଅଧିକ ଦୋଷ ଅନିମା କରିଛି। ମୋ ଦେହଟାକୁ ଖଣ୍ଡିଆ ଖବର କରି ଖିନ୍ କରିଦେଇଥିବେ।
ତାହେଲେ ତମେ ମତେ ମାରିଦିଅ, ହେଲେ ମୋ ସ୍ୱାମୀକୁ ଛାଡ଼ିଦିଅ।
ନାଇଁ ନାଇଁ ନାଇଁ, ତୋ ସ୍ୱାମୀକୁ ଛାଡ଼ିଦେଲେ ମୋ ବାବା ସବୁ ସମ୍ପତ୍ତି ଦାନ କରିଦେବେ। ସବୁ ବ୍ଲାକ୍ ବିଜନେସ କରିବେ କେମିତି ବେ?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଏ ସମ୍ପତ୍ତି ପାଇବନି। ମୋ ଦେହରେ ବଞ୍ଚିଥିଲା ପର୍ଯ୍ୟନ୍ତ ତମେ ବ୍ଲାକ୍ ବିଜନେସ କରିପାରିବନି। ତେଣୁ ତମେ ମତେ ମାରିଦିଅ।
ଆବେ ନାଇଁ ବେ, ତୋ ସ୍ତ୍ରୀ ମୋ ସ୍ତ୍ରୀ ହବ।
ସିନ୍ଦୁର ପିନ୍ଧି ସାରିବା ପରେ କେମିତି ଏଇଟା ସମ୍ଭବ ହବ?
ସବୁ ସମ୍ଭବ। ଏଇଥିରେ ମୁଁ ତୋ ମଥାରୁ କେମିତି ସିନ୍ଦୁର
ଭାଇ, ଭୁଲ କରନି ଭାଇ, ଭାଇ ବୋହୁ ଭାଇ।
ଏଇ ଯେ କେମିତି ମୁଁ ତା ହାତରୁ ସଫା। ନାଇଁ ବାବୁ, ସେମିତି କରନି, ନହେଲେ ଦ୍ୱିତୀୟ ଦିନ ଭାଙ୍ଗି ଦିଅ ବାବୁ, ପାପ ଲାଗିବ। ଆବେ ଏ ଦଶରଥ, ମୁଁ ବି ଗୋଟାଏ କାମ କରିଦେବି। ତୁ ତା ହାତରୁ ଶଙ୍ଖା ଭାଙ୍ଗି ମୁଁ ତାକୁ ସିନ୍ଦୁର ଦେବି। ନାଇଁ ବାବୁ, ବଡ ବାବୁ ବଞ୍ଚି ଥାଉ ଥାଉ ମୁଁ ବୋହୂ ବିଧବା କରିବି କେମିତି? ମୁଁ ପାରିବିନି ବାବୁ, ମୁଁ ପାରିବିନି। ଶଳା ଚାକର ତୋର ଏତେ ସାହସ, ମୋ କଥା ପରେ ତୁ କଥା କହୁଛୁ? କରିବୁ ଶଳା।
ତମେ କଣ କଲ ବାପା? ଜ୍ଞାନ ଭାଇକୁ
ମାରି ଦେଇଛି। ଠିକ କହିଛି। ଏମିତି ଗୋଟେ ଉଚ୍ଛୃଙ୍ଖଳିତ ମଣିଷ ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ କି ଆବଶ୍ୟକ ନାହିଁ। ଶୁଣ, ଇନଭେଷ୍ଟିଗେସନ ହେଲେ କହିଦେବୁ ଏଇଟା ଗୋଟେ କାଠ ମାଫିଆ, ତୁ ତାକୁ ଏନକାଉଣ୍ଟର କରିଦେଇଛୁ। ଚାଲ, ଘରକୁ ଯିବା ଚାଲ।
ମୋ ବ୍ୟାଗଟା ମତେ ଦେଇଦେ।
ଏ ପାଗଳ କୋଉଠି କର?
ପାଗଳ ମୁଁ ନୁହଁ ରେ, ପାଗଳ ହଉଛୁ ତୁ ବେଟୁ। ଆମ ମାନଙ୍କୁ ଗୋଟି କରି ତୁ କାମ ହାତ କରି ଚାଲିଛୁ। ମତେ ଭଲରେ କହୁଛି, ମୋ ବ୍ୟାଗଟା ଦେଇଦେ, ନହେଲେ ମୁଁ ତତେ ମାରିଦେବି।
ଚିତ୍କାର କରନା କରିଥିଲି ତ ମତେ ମାରିଦେବା ଧମକ ଦେବୁ। ଆଉ ତୁ ମତେ ମାରିବୁନି, ମୁଁ ତୋତେ ମାରିଦେବି ନା।
ବିଶ୍ୱାସଘାତକ ବେଇମାନ।
ମୋ ଜଙ୍ଗଲ ଦସ୍ୟୁ ଶିବା କି ଜଙ୍ଗଲ ନୁହେଁ। ଏଥର ମୋ ରାସ୍ତା ସବୁ ସଫା।
ମୋ ହାତରୁ ଖସି ଯାଇପାରିବୁନୁ। ଅନେକ ଥର ହେଲା ତୁ ମୋ ହାତରୁ ଖସି ଯାଇଛୁ, ହେଲେ ଆଜି ମୁଁ ତତେ ସୁଟ୍ କରିଦେବି ସୁବୋଧ।
ମୁଁ ତତେ ଛାଡ଼ି ଆଜି ମୁଁ ତତେ ଜୀବନ
ମା ମୁଁ କହିବି, ଏ ଜୀବନ ହଉଛି ତମ ପୁଅ, ଏ ଜୀବନ ହଉଛି ତମ ପୁଅ। ଏଇ ଶିବା ତମ ସ୍ୱାମୀ କି ମାରିଛି କେବଳ ମୋ ଝିଅ ସଂସାରକୁ ବଞ୍ଚିବା ପାଇଁ।
ତମେ ଗୌରବ ମରିସାରିଛନ୍ତି, ତମେ ମୋ ବିଧବା। କାହିଁକି ମଉସା, କାହିଁକି ତମେ ଏତେ ଦିନ ପର୍ଯ୍ୟନ୍ତ ମତେ ଲୁଚେଇ ରଖିଥିଲ? କଣ ପାଇଁ?
କେବଳ
ଇଏ ମୋ ମୁନା, ଇଏ ମୋ ମୁନା।
ବୋହୂ,
ବୋଉଲୋ,
ଏବେ ମିଳିଲା ତୋ ପାଖେ।
ମୁଁ ତତେ ଚିହ୍ନି ପାରିଲିନି ଲୋ ମୁନୁ।
ନା।
ତତେ ମତେ ତୋ କୋଳରେ ଧରିବୁନି?
ଓରେ ଧନ, ଆରେ ଏତେ ଦିନ ପରେ ମୁଁ ତୋତେ ପାଇଛି ରେ। ମୁଁ ନିଶ୍ଚୟ ତୋତେ ମୋ କୋଳରେ ଧରିବି, ତୋତେ ଗେଲ କରିବି। ଆରେ ଧନ, ଆରେ ମୋ କୋଳକୁ ଆ। ଆରେ ଧନ, ମୋ କୋଳକୁ ଆ। ଆରେ ମୁନା, ତୋ ବାପା ପରା ମତେ ହାତ ଟାଣି ଡାକୁଛନ୍ତି। ଆଲୋ, ତୋ ବାପା ଯେତେବେଳେ ମତେ ଡାକୁଛନ୍ତି, ମୁଁ ଯିବିନି କେମିତି? ଛକକୁ ଯିବାକୁ ଆସିଥିଲି ରେ, ହେଲେ ସୁଖଟା ମୋ ପାଇଁ ବାରମାସୀ ଚଢେଇ ହେଇଗଲା। ଆଉ ଦୁଃଖଟା ମୋର ପଡୋଶୀ ହେଇଗଲା। କାହିଁକି ନା ମୋ ପାଇଁ ଦୁଃଖ ବାରମାସି ଲୁହ ପଡ।